ଉପନିର୍ବାଚନ ପାଇଁ ବିଜେପି ଓ୍ବାର୍‌ରୁମ୍‌ରେ ଅଙ୍କକଷା ଚାଲିଛି। ଗ୍ରାଉଣ୍ଡରେ ଲଢ଼େଇ ନେତୃତ୍ୱ ନେଉଥିବା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଅନ୍ୟ ନେତାଙ୍କ ସହିତ ବସି ଅଙ୍କ କଷିବା ଜଣାପଡ଼ୁଛି। ନୂଆପଡ଼ା ଏନ୍ଏସି, କୋମନା, ଖରିଆର ରୋଡ ଏବଂ ବର୍ଡର ଏରିଆରେ କ'ଣ ସଂକେତ ମିଳୁଛି, ସେ ନେଇ ହିସାବ କିତାବ କରୁଛନ୍ତି ସେ। କେତେ ଆଦିବାସୀ ଭୋଟ ଆସିବ, କେତେ ମହିଳା ବିଜେପିକୁ ଭୋଟ ଦେବେ ଏବଂ ଯୁବ ଭୋଟର କୁଆଡ଼େ ଆକର୍ଷିତ ହେଉଛନ୍ତି, ତାଙ୍କର ଦରକାର କ'ଣ, ତାଙ୍କର ହିସାବ ନିକାଶ କ'ଣ କହୁଛି ଏବଂ ସ୍ଥାନୀୟ ନେତା ଓ କର୍ମୀ ଏବଂ ଭୁବନେଶ୍ୱରରୁ ଯାଇଥିବା ନେତା ଓ କର୍ମୀମାନେ ବିଭିନ୍ନ ଅଞ୍ଚଳକୁ ଯାଇ ସ୍ଥିତି ସମୀକ୍ଷା କରିବା ପରେ ସଭାପତିଙ୍କୁ ରିପୋର୍ଟ ଦେଉଛନ୍ତି। ଏହି ରିପୋର୍ଟ ଅନୁସାରେ ସଭାପତି ପରବର୍ତ୍ତୀ ରଣନୀତି ପ୍ରସ୍ତୁତ କରୁଛନ୍ତି। ଯେଉଁଠାରେ ବିଜେପିର ସ୍ଥିତି ଦୁର୍ବଳ ଅନୁଭବ ହେଉଛି, ସେଠାରେ କ୍ୟାମ୍ପେନ୍ ରଣନୀତିକୁ ପରିବର୍ତ୍ତନ କରାଯାଉଛି, ନୂଆ ଷ୍ଟ୍ରାଟେଜି ତିଆରି କରାଯାଉଛି। ମୁଖ୍ୟତଃ କୋମନା ଅଞ୍ଚଳରେ ଦଳୀୟ ସ୍ଥିତିକୁ ଆହୁରି ଦୃଢ଼ କରିବା ପାଇଁ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଛି। ଦଳର ମୁଖିଆ ମନମୋହନ ସାମଲ ନୂଆପଡ଼ାରେ ପହଞ୍ଚିଛନ୍ତି ଏବଂ ବିଭିନ୍ନ ନେତାମାନଙ୍କ ସହିତ ଆଲୋଚନା କରୁଛନ୍ତି। କେଉଁ ବର୍ଗର ଲୋକଙ୍କୁ କ'ଣ ଦରକାର, ମହିଳାମାନେ କେଉଁଭଳି ଭାବରେ କ'ଣ ଚାହୁଁଛନ୍ତି, ଯୁବବର୍ଗ କ'ଣ ଚାହୁଁଛନ୍ତି, ବ୍ୟବସାୟୀମାନେ କ'ଣ ଚାହୁଁଛନ୍ତି ଏବଂ ଯେଉଁ ବର୍ଡର ଏରିଆ ରହିଛି ଛତିଶଗଡ଼ ସହିତ, ସେ ଜାଗାରେ ମଧ୍ୟ ଛତିଶଗଡ଼ର ନେତାମାନେ ଆସୁଛନ୍ତି। ତ ପୁରା ବ୍ଲୁ ପ୍ରିଣ୍ଟ ଚାଲିଛି ଏବଂ ଯେଉଁଭଳି ଭାବରେ କୋମନା ଅଞ୍ଚଳରେ ଆହୁରି ଦୃଢ଼ କରିବାର ଅଛି, ତ ତେଣୁ ପୁରା ନୂଆ ଷ୍ଟ୍ରାଟେଜି, ପୁରା ନୂଆ ବ୍ଲୁ ପ୍ରିଣ୍ଟ ତିଆରି କରାଯାଉଛି ଏବଂ ସ୍ଥିତି ସମୀକ୍ଷା ସହିତ ପ୍ରସ୍ତୁତ ହେଉଛି ନୂଆ ଷ୍ଟ୍ରାଟେଜି ଏବଂ ବିଜେପିର ୱାର୍ ରୁମ୍ରେ ଚାଲିଛି ଅଙ୍କକଷା। ଆମେ ଆପଣଙ୍କୁ ଏଆଇ ମାଧ୍ୟମରେ ଦେଖାଉଛୁ, ଏମିତି କିଛି ଅଙ୍କକଷା ଚାଲିଛି। ମନମୋହନ ସାମଲଙ୍କର ଆମେ କହିପାରିବା କି ଅଭିଜ୍ଞତା ରହିଛି, ଏକ୍ସପିରିଏନ୍ସ ରହିଛି ଏବଂ 24ରେ 24 ବର୍ଷର ଗଡ଼ ଭାଙ୍ଗିବାରେ ମଧ୍ୟ ତାଙ୍କର ବଡ଼ ହାତ ରହିଛି। ତେଣୁ ଷ୍ଟ୍ରାଟେଜି ମ୍ୟାନ୍ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏବଂ ଏବେ ନୂଆପଡ଼ାରେ ମଧ୍ୟ ମନମୋହନ ସାମଲ ସେ ଷ୍ଟ୍ରାଟେଜି କରୁଛନ୍ତି ଏବଂ ଉପନିର୍ବାଚନ ପାଇଁ ୱାର୍ ରୁମ୍ରେ ଅଙ୍କକଷା ଚାଲିଛି ଏବଂ ଗ୍ରାଉଣ୍ଡରେ ଲଢ଼େଇର ନେତୃତ୍ୱ ନେଉଥିବା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଅନ୍ୟ ନେତାଙ୍କ ସହିତ ବସିକି ଅଙ୍କ କଷୁଥିବା ଜଣାପଡ଼ୁଛି ଏବଂ ନୂଆପଡ଼ା ଏନ୍ଏସି, କୋମନା, ଖରିଆର ରୋଡ ବର୍ଡର ଅଞ୍ଚଳର ସବୁ ରିପୋର୍ଟ ନେଉଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦର ରାୟ ଯୋଡ଼ି ହେଉଛନ୍ତି। ସୁମନ୍ତ, କ'ଣ ରହିଛି ମାହୋଲ ଏବଂ ବିଜେପିର, ଆମେ କହିପାରିବା ରାଜ୍ୟ ବିଜେପିର ଚାଣକ୍ୟ କୁହାଯାଏ ମନମୋହନ ସାମଲକୁ, ଏବେ କ'ଣ ରହିଛି ଅପଡେଟ୍?
ଆଉ ଯଦି ଆମେ କହିପାରିବା, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଯେଉଁମାନେ ରହୁଛନ୍ତି ଖରିଆର ରୋଡ ଏନ୍ଏସି, ନୂଆପଡ଼ା ଏନ୍ଏସି, କୋମନା ବ୍ଲକ ଏବଂ ତାପରେ ନୂଆପଡ଼ା ବ୍ଲକ। ତେଣୁ ଏଠି ଯୋଉ ୱାର୍ଡ ଗୁଡ଼ିକ ରହିଲା, ପଞ୍ଚାୟତ ଗୁଡ଼ିକ ରହିଲା, ସେଠି ଯାହାକୁ ଯେଉଁମାନେ ମନିଟରିଂ କରୁଛନ୍ତି, ତେଣୁ ସେଇ ପଦାଧିକାରୀ ମାନଙ୍କର, ସେଇ ପର୍ଯ୍ୟବେକ୍ଷକ ମାନଙ୍କର ଗୋଟିଏ ମିଟିଂ ନେଉଛନ୍ତି ମନମୋହନ ସାମଲ। କାହିଁକି ନା ଯେହେତୁ ନୂଆପଡ଼ା ଉପନିର୍ବାଚନ ମୁଣ୍ଡ ଉପରେ ରହିଛି ଏବଂ ତାଙ୍କ ହାତରେ ଦଳର ଦାୟିତ୍ୱ ନ୍ୟସ୍ତ କରାଯାଇଛି, ତେଣୁ ସେଥିପାଇଁ ସିଏ ସମ୍ପୂର୍ଣ୍ଣ ଭାବରେ ନିଜେ ଦେଖୁଛନ୍ତି ଏବଂ କୋଉ ଜାଗାରେ କମି ରହିଯାଉଛି, କୋଉ ପଞ୍ଚାୟତରେ, କୋଉ ବ୍ଲକରେ, କୋଉ ୱାର୍ଡରେ, କୋଉ ବୁଥରେ ଭୋଟ କମି ରହୁଛି କିମ୍ବା ସମସ୍ୟା ରହିଛି, ତାକୁ ସର୍ଟ ଆଉଟ କରିବା ପାଇଁ ମଧ୍ୟ ସେ ସମ୍ପୂର୍ଣ୍ଣ ଭାବରେ ଗୋଟେ କଳ ବଳ ଲଗେଇଛନ୍ତି। ତେଣୁ ଆପଣ ଜାଣିଛନ୍ତି କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଯେହେତୁ ଶାସନରେ ଅଛି ଏବଂ ତାଙ୍କ ସରକାର ଅଛି, ତେଣୁ ସେଥିପାଇଁ ଗୋଟିଏ ଭାରତୀୟ ଜନତା ପାର୍ଟି ପାଇଁ ସମ୍ମାନର କଥା। ତେଣୁ ସେ ଦୃଷ୍ଟିକୋଣରୁ କହିବାକୁ ଗଲେ ଯେହେତୁ ମନମୋହନ ସାମଲ ସଭାପତି, ତେଣୁ ସେ ସମ୍ପୂର୍ଣ୍ଣ ଭାବରେ ପୁରା ମନିଟରିଂ କରୁଛନ୍ତି। ଦଳର ନେତା କର୍ମୀ, ତା ସାଙ୍ଗରେ ଯେଉଁମାନେ ଅଛନ୍ତି ଗ୍ରାସରୁଟ ୱାର୍କର, ସେମାନଙ୍କ ସହିତ ସେ ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗରେ ରହୁଛନ୍ତି। କାହିଁକି ନା ଯୋଉ ଆମେ ଦେଖିଛେ ଯୋଉଭଳି ଭାବରେ ତାଙ୍କୁ କରାଯାଉଛି କି ଦୁଇ ତିନିଟି ବିଷୟରେ, ଗୋଟିଏ ହେଉଛି ୱାର୍ଡ କମିଟି, ବୁଥ କମିଟି, ତା ସାଙ୍ଗରେ ମଣ୍ଡଳ କମିଟି ଏବଂ ଜୋନ୍ କମିଟି। ତେଣୁ ସେ ପଦବୀ ମାନଙ୍କର ମିଟିଂ ନେଉଛନ୍ତି ସେ ଏବଂ ଦଳ କିଭଳି ଭାବରେ ସେ ନିଜେ ପାର୍ଟି ଅଫିସରେ ରହି ବ୍ଲୁ ପ୍ରିଣ୍ଟ ବନାଉଛନ୍ତି।
ସୁମନ୍ତ, ଆମେ ଆଉ ଗୋଟେ ଜିନିଷ ଦେଖିପାରିବା, ଗୋଟେ ତ୍ରିମୁଖୀ ଲଢ଼େଇ ହେଉଛି, କାରଣ କାଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯାଉଛନ୍ତି ଏବଂ ବିଜେଡିର ଗୋଟେ ୱାର୍ ଇଞ୍ଜିନିୟରିଂ ରହିଛି, ଇଲେକ୍ସନ ଇଞ୍ଜିନିୟରିଂ ସେମାନଙ୍କୁ ଜଣା, କଳା ତାଙ୍କୁ ଜଣା ଏବଂ ସେପଟେ କଂଗ୍ରେସ ମଧ୍ୟ ଘାସିରାମ ମାଝୀଙ୍କ ସହିତ ପିସି ସଭାପତି ମିଶିକି ଗୋଟେ ଆମେ କହିପାରିବା ଗୋଟେ ଫୁଲ୍ ଫୋର୍ସରେ କ୍ୟାମ୍ପେନିଂ କରୁଛନ୍ତି। ତ ତାକୁ କାଉଣ୍ଟର କରିବା ପାଇଁ ଏପଟେ ରଣନୀତି ଚାଲିଛି ଆମେ କହିବା।
ଯଦି ଆମେ କହିପାରିବା, କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ଏଠି ଗୋଟେ ତ୍ରିମୁଖୀ ଲଢେଇ ହେଉଛି। ବିଜେଡିର ମାଇକ୍ରୋ ମ୍ୟାନେଜମେଣ୍ଟ ଆପଣ ଜାଣିଛନ୍ତି, ଯେହେତୁ ସବୁ ଉପନିର୍ବାଚନରେ ବିଜେଡି ମାହି ଜିତିବାରେ ଏବଂ ଅପରପକ୍ଷରେ ଯେହେତୁ କଂଗ୍ରେସ ବର୍ତ୍ତମାନ ଲଢେଇ ସ୍ଥିତିକୁ ଆସିଛି, କାରଣ ଏଠି ଘାସିରାମ ମାଝୀ 50,000 ଭୋଟ ପାଇଥିଲେ, କଂଗ୍ରେସର 15,000 ଭୋଟ ରହିଛି। ତେଣୁ ତାଙ୍କର ମଧ୍ୟ ଗୋଟେ ଟ୍ରାଇବାଲ ଭୋଟ ଅଛି ଏବଂ ଅନ୍ୟାନ୍ୟ ବର୍ଗର ଭୋଟ ରହିଛି କଂଗ୍ରେସର। ତେଣୁ ସେଥିପାଇଁ ମଧ୍ୟ କଂଗ୍ରେସ ପୁରା ବଡ କସରତ କରୁଛି। କିନ୍ତୁ କଥା ହଉଛି, ଏଠି ବିଜେପି ଗୋଟେ ଭିନ୍ନ ତରିକାରେ କସରତକୁ ହାତକୁ ନେଇଛି। ଏଥିପାଇଁ ଯେ ଯେହେତୁ ଶାସନରେ ଏମାନେ ଅଛନ୍ତି ଏବଂ ସରକାରରେ ଅଛନ୍ତି, ଗୋଟେ ସବୁଠୁ ବଡ କଥା ହଉଛି କି ସମ୍ମାନର କଥା। ତେଣୁ ତାକୁ ଦୃଷ୍ଟିରେ ରଖିକିରି ତେଣୁ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟି ପୁରା କଳ ବଳ କୌଶଳ ଲଗେଇଛି। ଏଥିପାଇଁ ଆମେ କହିପାରିବା।
କାରଣ ଯେଉଁମାନେ ଅଛନ୍ତି ବିଭିନ୍ନ ଜୋନରେ କାମ କରୁଛନ୍ତି, ଯେମିତି 8 ଜଣ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି, ମୁକେଶ ମହାଲିଙ୍ଗ, ନିତ୍ୟାନନ୍ଦ ଗଣ୍ଡ ଏବଂ ତା ଭିତରେ ରହିଛନ୍ତି ଗୋକୁଳାନନ୍ଦ ମଲ୍ଲିକ, କୃଷ୍ଣଚନ୍ଦ୍ର ମହାପାତ୍ର, କୃଷ୍ଣ ପାତ୍ର। ତେଣୁ ଏମାନଙ୍କୁ ସବୁ ଜୋନ୍ ୱାଇଜ ଦାୟିତ୍ୱ ଦିଆଯାଇଛି ଏବଂ ସେମାନେ ନିଜେ ପୁରା ଡାଟା କଲେକ୍ଟ କରୁଛନ୍ତି।
ନିଶ୍ଚିତ ଭାବରେ ଆମେ କହିପାରିବା ସୁମନ୍ତ, ଡାଟା କଲେକ୍ସନ ଚାଲିଛି ଏବଂ ଅଙ୍କକଷା ଚାଲିଛି, ତିନି ଦଳର ଅଙ୍କକଷା ଚାଲିଛି। ଦେଖିବା ପାଇଁ ବାକି ରହିବ ପରୀକ୍ଷାରେ କିଏ ପାସ୍ ହେଉଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣ ସବିଶେଷ ସୂଚନା।